କ'ଣ ହେବ ଆଗକୁ ହିମାଚଳ ପ୍ରଦେଶ ରାଜନୀତିର ଦୃଶ୍ୟପଟ? ସେଠି କ'ଣ ସ୍ଥିତି ରହିବ ଆଗାମୀ ଲୋକସଭା ନିର୍ବାଚନରେ, ଏହାକୁ ନେଇ ଜୋରଦାର ଚର୍ଚ୍ଚା। ବିଧାନସଭା କ୍ଷେତ୍ରକୁ ବିଜେପି ହାତରୁ କଂଗ୍ରେସ ଛଡ଼େଇ ନେଇଛି। ସେପଟେ କିଛି ଦିନ ତଳେ ଶେଷ ହୋଇଥିବା ସିମଲା ନଗର ନିଗମ ନିର୍ବାଚନରେ ବି ବିଜେପି ଖରାପ ପ୍ରଦର୍ଶନ କରିଛି, କଂଗ୍ରେସ ଅତି ଭଲ ପ୍ରଦର୍ଶନ କରିଛି। ସେହି ମର୍ମରେ ଚାରୋଟି ଲୋକସଭା ସିଟ୍ରୁ ତିନୋଟି ବିଜେପି ହାତରେ ରହିଛି, ଗୋଟିଏ କଂଗ୍ରେସ ହାତରେ ରହିଛି। ଆଗାମୀ ଲୋକସଭା ନିର୍ବାଚନରେ କ'ଣ ବିଜେପି ସେସବୁକୁ ନିଜ ହାତରେ ରଖିବାକୁ ସକ୍ଷମ ହେବ କି? ଏହାକୁ ନେଇ ଜୋରଦାର ଚର୍ଚ୍ଚା।
ଗୋଟିଏ ପଟେ କର୍ଣ୍ଣାଟକରେ ବିଜେପି ଟ୍ରିପଲ ଇଞ୍ଜିନ ସରକାରର ନାରା ଆରମ୍ଭ କରିଥିବା ବେଳେ ହିମାଚଳ ପ୍ରଦେଶରେ ଦଳ ଦୁର୍ବଳ ହୋଇ ଚାଲିଛି। ବିଧାନସଭା ନିର୍ବାଚନରେ ହାରିବା ପରେ ସିମଲା ନଗର ନିଗମ ନିର୍ବାଚନରେ ବିପୁଳ ପରାଜୟ ବରଣ କରିଛି ଦଳ। ଏଭଳି ସ୍ଥିତିରେ ଆଗାମୀ ସାଧାରଣ ନିର୍ବାଚନରେ ଲୋକସଭା ସିଟ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ହିମାଚଳ ପ୍ରଦେଶର ସବୁଠୁ ପୁରୁଣା ଓ ବ୍ରିଟିଶ ସମୟରୁ ଥିବା ସିମଲା ନଗର ନିଗମ ନିର୍ବାଚନରେ ବିଜେପିକୁ ଝଟକା ଲାଗିବା ସହ ଏହା ବଡ଼ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ନିର୍ବାଚନ ଚାଲିଥିବା ସମୟରେ ବିଜେପି ରାଜ୍ୟ ସଭାପତି ଓ ସଂଗଠନ ମହାମନ୍ତ୍ରୀ ବଦଳିବା ସତ୍ତ୍ୱେ ମଧ୍ୟ ବିଜେପିକୁ ହାରିବାର ସ୍ୱାଦ ଚାଖିବାକୁ ପଡ଼ିଲା। ଏବେ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ବିଜେପିର ଚିନ୍ତା ବଢ଼ିଥିବା କୁହାଯାଉଛି। ହିମାଚଳର ଚାରୋଟି ସଂସଦୀୟ କ୍ଷେତ୍ର ମଧ୍ୟରୁ ତିନୋଟିରେ ବିଜେପି ସାଂସଦ ଅଛନ୍ତି। ସିମଲା, କାଙ୍ଗଡ଼ା ଓ ହମିରପୁରରେ ବିଜେପି ଜିତିଛି। ମଣ୍ଡି ଲୋକସଭା କ୍ଷେତ୍ରରେ ମଧ୍ୟ ବିଜେପି ଜିତିଥିଲା, କିନ୍ତୁ ସାଂସଦ ରାମସ୍ୱରୂପ ଶର୍ମାଙ୍କ ଅକାଳ ବିୟୋଗ ଘଟିବାରୁ ଏହି ଆସନରେ ଉପନିର୍ବାଚନ ହୋଇଥିଲା। ସେଥିରେ କଂଗ୍ରେସର ପ୍ରତିଭା ସିଂ ବିଜୟ ଲାଭ କରିଥିଲେ। ଏହା ବିଜେପିର ପୂର୍ବ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ନିଜ ସଂସଦୀୟ କ୍ଷେତ୍ର। ଏବେ ବିଜେପି ହାତରେ 3 ଆସନ ଥିବାବେଳେ କଂଗ୍ରେସ ହାତରେ ଏକମାତ୍ର ମଣ୍ଡି ଆସନ ରହିଛି। କିନ୍ତୁ ବିଧାନସଭା ନିର୍ବାଚନ ଓ ସିମଲା ନଗର ନିଗମ ନିର୍ବାଚନରେ ବିପୁଳ ସଫଳତା ପରେ ଏହି ଲୋକସଭା ଆସନ ବିଜେପି କେତେ ଦୂର ବଞ୍ଚାଇ ପାରିବ, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପି ପୁଣି ଥରେ ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଛି। ଏଭଳି ସ୍ଥିତିରେ କର୍ଣ୍ଣାଟକରେ ଟ୍ରିପଲ ଇଞ୍ଜିନର କଥା କହୁଛି, କିନ୍ତୁ ହିମାଚଳରେ ଗୋଟିଏ ପରେ ଗୋଟିଏ ଇଞ୍ଜିନ ହାତରୁ ଖସିବା ବର୍ତ୍ତମାନ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।